ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମହାବୀର ଆପଣମାନଙ୍କୁ ସ୍ୱାଗତ କରୁଛି ବାଣୀ ସ୍ମାର୍ଟ କ୍ଲାସ୍କୁ। ଆଜିର କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ MCQ। ତାହେଲେ ଆଉ ଡେରି କରିବା କାହିଁକି? ଯେତେ ଶୀଘ୍ର ପାରୁଛ ପିଲାମାନେ, ସେତେ ଶୀଘ୍ର ଆମର ଲାଇଭ୍ ପଳାଇ ଆସ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଲାଇକ୍ ଆଣ୍ଡ ସେୟାର କରିବାକୁ ତୁମେ ଭୁଲିବ ତ ନାହିଁ। ଆଣ୍ଡ ତା ସହିତ ପିଲାମାନେ ସମସ୍ତେ ହେଲା ଆଉ ପାର୍ଟିସିପେଟ୍ କରିବ ଆମର ଯେଉଁ କ୍ଲାସ୍ ରହିଛି, ଏଇ ଯେଉଁ ସୁନ୍ଦର କ୍ଲାସ୍ ଆପଣମାନଙ୍କ ପାଇଁ ଯେଉଁ ମୁଁ ନେଇ ଆସିଛି। ତ ପିଲାମାନେ ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି, ସ୍ପିଡ଼ ଯେତେ ପାରୁଛ ସ୍ପିଡ଼ରେ ପଳେଇ ଆସ। ଆଉ ଥରେ ମାତ୍ର ଜୟ ଜଗନ୍ନାଥରୁ ଆରମ୍ଭ କରିବା ଆଜିର ସ୍ପେଶାଲ ସୁନ୍ଦର କ୍ଲାସ୍ଟି ତୁମମାନଙ୍କ ଉଦ୍ଦେଶ୍ୟରେ। ପିଲାମାନେ ଦେଖ କ'ଣ ହେଇଛି, କିଏ କିଏ ଆସିଲ ରେ? ପ୍ରଣାମ, ଜୟ ଜଗନ୍ନାଥ। ଦେଖ ପିଲେ, କୋଶ୍ଚିନ୍ ସବୁ ରହିଛି। ଏଟାକୁ ଇଏ କରିବା କଥା ନୋ ନା, ଏମିତି କରିବୁନି, PPT କରିବୁ। ହେଲା, ଇଣ୍ଡିଆନ୍ ପଲିଟି ଦେଖ, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ତୁମେ ଜାଣିଛ ପିଲାମାନେ, ଇଏ ହେଉଛି collection of rules and regulation. Rules and regulation ଯାହାକୁ ଆମେ କହିଥାଉ ପିଲାମାନେ କନଷ୍ଟିଟ୍ୟୁସନ୍, ଯାହାର ଫାଦର ପିଲାମାନେ ଆମେ ମନେ ରଖିବା ଡକ୍ଟର ବି.ଆର୍. ଆମ୍ବେଦକର, ବି.ଆର୍. ଆମ୍ବେଦକର। ତା ସହିତ ଆମେ କ'ଣ କହିପାରିବା? It is a living document. ତାକୁ ମଧ୍ୟ ଲିଭିଂ ଡକୁମେଣ୍ଟ କୁହାଯାଇଥାଏ। ଏଣ୍ଡ ତା ସହିତ ପିଲାମାନେ ଦେଖ, ତା ସହିତ ପିଲାମାନେ ଆମେ ଦେଖିପାରୁଛ ପିଲାମାନେ, ଯେମିତିକି ଲିଭିଂ ଡକୁମେଣ୍ଟ ଅଛି Doctor B.R. Ambedkar, father of the Indian Constitution, rules and ରେଗୁଲେସନକୁ ନେଇକି ଆମେ କହୁଛେ କ'ଣ ନା କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍, ଯେଉଁ କନଷ୍ଟିଟ୍ୟୁସନରେ ପିଲାମାନେ ରହିଛି 12 ସେଡ୍ୟୁଲ୍ସ, ଯାହା ଅରିଜିନାଲି 8 ଥିଲା, 22 minus 1 plus 2 plus 1 plus 1 ମାନେ 25 ପାର୍ଟସ୍ ଥିଲା ଆଉ ଅଛି preamble and 395 articles ଥିଲା। ଏବେ ଏବାଉଟ୍ ଆମେ ଯଦି ଦେଖିବା 395 plus sub articles is equal about 450 articles. ପିଲାମାନେ ଦେଖିପାରୁଛ ନା? Indian Constitution, the collection of rules and regulation. ଏଇ କନଷ୍ଟିଟ୍ୟୁସନ୍ ଆମକୁ ପ୍ରୋଭାଇଡ଼ କରେ framework of the government. The constitution which provides of the framework of the government. ସମ୍ବିଧାନ ଆମକୁ ତିଆରି ଯେତେବେଳେ ଆମେ କରୁଛେ, ସେହି ସମୟରେ ଆମର ଲୋକଙ୍କ ପାଇଁ, for the welfare of the people, ଲୋକଙ୍କ ଉଦ୍ଦେଶ୍ୟରେ ସବୁଠି ସବୁ ପ୍ରକାର ଲୋକ ଏଠି ରହୁଛନ୍ତି। ତ ପିଲାମାନେ ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚିନ୍, ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ। ପ୍ରଥମ ପ୍ରଶ୍ନ ଏମିତିକା, How many fundamental rights are mentioned in Indian Constitution? ତୁମକୁ କହିବା ପାଇଁ ଚାହିଁବି ଯେ ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା, ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ତୁମର ଅଛି କହିପାରିବା? How many fundamental right? Fundamental right କହିଲେ ତୁମର rights given by Indian Constitution, ଯେଉଁ ବେସିକ୍ ରାଇଟ୍ସ, ଯେଉଁ ବେସିକ୍ ରାଇଟ୍ଟା ସମ୍ବିଧାନ ଆମକୁ ପ୍ରଦାନ କରିଛି, ତାକୁ ଆମେ କହିବା ଫଣ୍ଡାମେଣ୍ଟାଲ ରାଇଟ୍। ଆଣ୍ଡ ସମ୍ବିଧାନରେ ଅଛି, ଇଏ କନଷ୍ଟିଟ୍ୟୁସନର ଗୋଟେ ପାର୍ଟ। ତୁମକୁ ମୁଁ କହି ରଖେ, ସାତଟି ଥିଲା, ଏବେ କେତୋଟି ଅଛି ନା ଛଅଟି ଅଛି, six fundamental right. Right to equality କଥା ଆମେ କହୁଛୁ, ରାଇଟ୍ ଟୁ ଫ୍ରିଡ଼ମ୍ କଥା ଆମେ କହିବା, right against exploitation and right to freedom of religion. ତାପରେ ଆମେ cultural educational right and right to constitutional remedies. ଏଇଭଳିଆ ଭାବରେ ମନେ ରଖିବା ପିଲାମାନେ ଯେ ଆମର ସାତଟି ଥିଲା, ଏବେ ଛଅଟି ଅଛି। ସେଭେନ୍ ଥିଲା, କ'ଣ ପଳେଇଲା ତାହେଲେ? 44 ଆମେଣ୍ଡମେଣ୍ଟ ଆକ୍ଟ 1978ରେ right to property, right to property ଆଉ ନାହିଁ। ଇଏ ଗୋଟିଏ କ'ଣ ଅଛି? ଲିଗାଲ ରାଇଟ୍, ଲିଗାଲ ରାଇଟ୍ ଭାବରେ ଅଛି। ଆଣ୍ଡ ଆର୍ଟିକଲ କେତେ? 300A and part କେତେ? Part 12 of Indian Constitution, XII।
ଗୋଟେ ଲିଗାଲ ରାଇଟ୍, ଇଏ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ନୁହେଁ। ସାତଟା ଥିଲା, ଛଅଟା ଅଛି, ଗୋଟିଏ ନାହିଁ, ରାଇଟ୍ ଟୁ ପ୍ରପର୍ଟି ନାହିଁ। ଏଣ୍ଡ ଆମେ ଦେଖିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆସିଛି କେଉଁଠୁ। ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି ୟୁଏସ୍ଏରୁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ। ଆଉ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ଜଷ୍ଟିସିଏବୁଲ୍। ଜଷ୍ଟିସିଏବୁଲ୍ କହିଲେ ପିଲାମାନେ, ୟାଙ୍କୁ ନେଇକି ଆମେ କ'ଣ କୋର୍ଟକୁ ଯାଇପାରିବା ଯଦି ଭାଇଲେସନ୍ ହେଉଛି। If the violation of the fundamental right, then we can go to the court. କୋର୍ଟକୁ ଯାଇପାରିବା, ସୁପ୍ରିମକୋର୍ଟ ଯାଇପାରିବା, ହାଇକୋର୍ଟ ମଧ୍ୟ ଯାଇପାରିବା, ହାଇକୋର୍ଟ ମଧ୍ୟ ଆମେ ଯାଇପାରିବା। ତ ଏଇଭଳିଆ ଭାବରେ ପିଲେ ଆମେ ଦେଖୁଛେ ଯେ fundamental rights are the basic right given by Indian Constitution. Fundamental right ସାତ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ ଏବେ ଛଅ ଅଛି। ଆଣ୍ଡ ରାଇଟ୍ ଟୁ ଇକ୍ୱାଲିଟି ଆରମ୍ଭ କରି ରାଇଟ୍ ଟୁ କନଷ୍ଟିଟ୍ୟୁସନ ରିମେଡି ପର୍ଯ୍ୟନ୍ତ ଗୋଟିଏ fundamental right, right against exploitation, ଯାହା ରାଇଟ୍ ଟୁ ନୁହେଁ, ରାଇଟ୍ ଟୁ ନୁହେଁ। ଠିକ୍ ଅଛି। ଇଏ ଥିଲା ପ୍ରଥମ ପ୍ରଶ୍ନ ପିଲେ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା, ଦେଖିବା କ'ଣ ରହିଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, second number question, question number 2। ଏଠି ଆମେ ଦେଖୁଛନ୍ତି ଦୁଇ ନମ୍ବର ପ୍ରଶ୍ନ, ଦୁଇ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ତ, which of the following article or articles cannot be suspended even during emergency? ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟିଏ, ବହୁ ସୁନ୍ଦର ପ୍ରଶ୍ନ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁର ପ୍ରଶ୍ନ ଇଏ। ଦେଖ ପିଲାମାନେ ଯେ which article or article cannot be suspended? Normally କ'ଣ ହୁଏ ନା ପିଲେ, ନ୍ୟାସନାଲ ଇମର୍ଜେନ୍ସି ଆର୍ଟିକଲ 352 ଅନୁସାରେ ୱାର୍ ପାଇଁ ଅର୍ ଏକ୍ସଟର୍ନାଲ ଆଗ୍ରେସନ୍ ପାଇଁ, ଏକ୍ସଟର୍ନାଲ ଆଗ୍ରେସନ୍ ପାଇଁ ଏଇ ଯେଉଁ ଫଣ୍ଡ ଆମର ଆର୍ଟିକଲଟା ବା ଆର୍ଟିକଲ ଗୁଡ଼ାକ କ'ଣ ହୁଏ? ସସ୍ପେଣ୍ଡ ହେଇଯାଏ। ଦେଖ ତେ ଆନ୍ସର୍ଟି କ'ଣ ହେଇପାରିବ? ଆନ୍ସର୍ କ'ଣ ହେଇପାରିବ? ତ ଆମେ ଦେଖିବା। ଦେଖ ତ, ଆର୍ଟିକଲ 19ଟା ତ ସସ୍ପେଣ୍ଡ ହେଇଯାଏ, ଅଟୋମେଟିକାଲି ସସ୍ପେଣ୍ଡ, ଅଟୋମେଟିକାଲି ସସ୍ପେଣ୍ଡ ହେଇପାରିବ ନାହିଁ 20। ତେଣୁ ଇଏ ଗୋଟିଏ ହେଲା ବୋଲି ଭୁଲ। 21 ହେଇପାରିବ, 22 ନୁହଁ, 22 ନୁହଁ, ତେଣୁ ଇଏ ବି ଭୁଲ। ତାହେଲେ 23, 24 ତ ଜମାରୁ ହିଁ ନୁହଁ। ତେଣୁ ଆନ୍ସର୍ ପିଲାମାନେ ଆମର 20 ଆଣ୍ଡ 21। ଯେଉଁ ଜାଗାରେ ଅଛି ଆମେ ଦେଖିବା, ଆନ୍ସର୍ ହେଲା ବି, ଆର୍ଟିକଲ 20 ଆଣ୍ଡ 21। ୱାର୍ ପାଇଁ, ଏକ୍ସଟର୍ନାଲ ଆଗ୍ରେସନ୍ ପାଇଁ ଆମେ କ'ଣ କହୁଛୁ ନା, ଏଇ ଯେଉଁ ଦୁଇଟା ଆର୍ଟିକଲ ଅଛି, Article 20 and Article 21 of Indian Constitution cannot be suspended. କିନ୍ତୁ ଆର୍ଟିକଲ 19ଟା ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ, ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ। ତେଣୁ ପିଲାମାନେ ଦେଖ, କେତେ ସୁନ୍ଦର ଭାବରେ କିଛି ପିଲା ଉତ୍ତର ଦେଉଛନ୍ତି 20 ଆଉ 21 ବୋଲି। ତ ବହୁତ ସୁନ୍ଦର ଉତ୍ତର ଇଏ, Article 20 and 21 cannot be suspended ହେଲା। ତ ଇଏ ହେଉଛି ଆମର 20 ଆଣ୍ଡ 20। ଏଇ ଯେଉଁ 21 କଥା ଆମେ କହୁଛୁ, ଲିବର୍ଟି ଆଣ୍ଡ ତୁମର ଲାଇଫ୍ କଥା କହୁଛୁ, ଲାଇଫ୍ ଆଣ୍ଡ ଲିବର୍ଟି କଥା କହୁଛୁ ହେଲା। ଇଏ ହେଲା ଏକ୍ସେସିଭ୍ ଯେଉଁ ପନିଶମେଣ୍ଟ କଥା କୁହାଯାଏ ଆର୍ଟିକଲ 20, ଯେ no double jeopardy or no self incrimination ଆମେ କହିପାରିବା। ଠିକ୍ ଅଛି। ଏଠି ଆମେ କ'ଣ ଦେଖୁଛେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପିଲେ। ତିନି ନମ୍ବର ପ୍ରଶ୍ନ, third number question, what is the minimum age required to become the Vice President of India? Vice President of India ପାଇଁ ପିଲାମାନେ ଆମର କ'ଣ ରହିଛି ଦେଖ। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ। ସମସ୍ତେ ଶୀଘ୍ର ଶୀଘ୍ର ପିଲାମାନେ ପଳେଇ ଆସ, ଡେରି କର ନାହିଁ। ହେଲା ତ, what is the minimum age? ତୁମେ ଯଦି ଦେଖିବ ମିନିମମ୍ ଏଜ୍, ଦେଖ, ପ୍ରେସିଡେଣ୍ଟଙ୍କର କଥା ପ୍ରଥମେ ଦେଖୁଛେ 35, ଭାଇସ୍ ପ୍ରେସିଡେଣ୍ଟଙ୍କର 35, ପିଏମ୍ ଯଦି ଲୋକସଭାରେ 25, ପିଏମ୍ ଯଦି ରାଜ୍ୟସଭାରୁ 30, ଚିଫ୍ ମିନିଷ୍ଟର ଯଦି ଅପର ହାଉସ୍ରୁ 30, ସିଏମ୍ ଯଦି ଲୋୟର ହାଉସ୍ରୁ 25, ଆଣ୍ଡ ତୁମର ଗଭର୍ଣ୍ଣର କଥା ଆମେ କହୁଛୁ 35। ତ ଏଠି ଆମର ପ୍ରଶ୍ନ କ'ଣ ଦେଇଛି ନା ଭାଇସ୍ ପ୍ରେସିଡେଣ୍ଟ। ତ ପିଲାମାନେ ଆନ୍ସର ହେଲା 35 ବି, 35B, 35B। ପିଲାମାନେ ବୁଝି ହେଇଥିବ, 30 ବର୍ଷ ନୁହେଁରେ ପିଲେ। ହେଲା, ଲୋକସଭା ପାଇଁ ଆମର କ'ଣ କହିବା? 25 ଇୟର୍ସ। ରାଜ୍ୟସଭା ପାଇଁ 30 ଇୟର୍ସ ଆମେ କହିବା। ତା ସହିତ ସରପଞ୍ଚଟିଏ ଜଣେ ହେବ, ୱାର୍ଡ଼ ମେମ୍ବରଟିଏ ହେବ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେବ, ସମିତି ମେମ୍ବରଟିଏ ହେବ, ଏଇଭଳିଆ ଯେଉଁ ଲୋକାଲ ମ୍ୟୁନିସିପାଲିଟିର ହେବ, 21 ଇୟର୍ସ ଦରକାର। କିନ୍ତୁ ଭୋଟ ଦେବା ପାଇଁ ପିଲେ ଜାଣିଛ, ଇଏ 18 ବର୍ଷ ହେଇଗଲେ you are eligible to vote, you are eligible to vote. ବୁଝି ହେଇଥିବ ପିଲେ। ତ ଇଏ ଥିଲା ତୁମର third number question, minimum age. ଆଉ ଆମେ ଦେଖିଦେଲେ ପ୍ରେସିଡେଣ୍ଟଙ୍କର 35, ପିଏମ୍ର 25 ଲୋକସଭା ପାଇଁ, ରାଜ୍ୟସଭା ପାଇଁ 30 ଆଣ୍ଡ ସିଏମ୍ର 30 ବିଧାନ ପରିଷଦ ପାଇଁ, ସିଏମ୍ର 25 ଦରକାର ପଡ଼େ ଯଦି ସେ ବିଧାନସଭାରେ ଆସିବେ, ଗଭର୍ଣ୍ଣର 35, ଗଭର୍ଣ୍ଣର 35। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, which of the following writ, writ କହିଲେ ରିଟ୍ ଇନ୍ ଅର୍ଡର। ପିଲାମାନେ, କ'ଣ ନା ରିଟ୍ କହିଲେ writ in order. Which of the following writ of the High Court or the Supreme Court is issued to restrain a person from holding a public office? ପିଲେ, ଏଇଟା ହେଲା ଆନ୍ସର। ଏଇ ପବ୍ଲିକ ଅଫିସ କଥା କହୁଛ, which he is not entitled to. ଏଇଠି ଆମର ରେଗୁଲାର କ୍ଲାସରେ ମୁଁ କହିଛି ଯେ ପବ୍ଲିକ ଅଫିସ ବା ତୁମର ଇଲିଗାଲ ଡିଟେନସନ୍, ପାଞ୍ଚଟା କି ୱାର୍ଡ କହିଛି। ଇଲିଗାଲ ଡିଟେନସନ୍ କଥା କିମ୍ବା କହିଛି ଅଫିସିଆଲ ଡ୍ୟୁଟି, ଆଉ ଗୋଟେ କହିଛି ତୁମକୁ ପିଲାମାନେ ନା ତୁମର ଏକ୍ସେସ୍ ଅଫ୍ ଜୁରିଡିକ୍ସନ୍, ଆଉ ଗୋଟେ କୁହାଯାଇଛି lack of jurisdiction, lack of jurisdiction, ଆଉ ହେଲା illegal holding of public office, holding a public office which is not entitled public office, illegal holding of public. ଏଇଭଳିଆ ପାଞ୍ଚ ପ୍ରକାର ଇଲିଗାଲ ଡିଟେନସନ୍ କହିଲେ ହେବିୟସ୍ କର୍ପସ୍। ମାଣ୍ଡାମସ୍ କହିଲେ ଆମେ ଦେଖିବା ଅଫିସିଆଲ ଡ୍ୟୁଟି କିୱାର୍ଡ ଭାବରେ, ଆଣ୍ଡ ଏକ୍ସେସ୍ ଅଫ୍ ଜୁରିଡିକ୍ସନ୍ କଥା ଆମେ କହୁଛେ, ଇଏ ପ୍ରୋହିବିସନ୍। ଲାକ୍ ଅଫ୍ ଜୁରିଡିକ୍ସନ୍ କଥା ଆମେ କହୁଛୁ, ଇଏ ହେଲା certiorari, and illegal holding of public office ହେଲା କ୍ୱାରେଣ୍ଟୋ। ପିଲେ, ଆନ୍ସର ହେଲା 4 ନମ୍ବର ଡି ହେଲା। ସର୍ସିଆରୀ କହିଲେ ପିଲା ତାର ଲିଟର ହେଲା to be certified, to be certified. Mandamus କହିଲେ ପିଲାମାନେ କ'ଣ? We command. Prohibition କହିଲେ ପିଲାମାନେ to forbid or to stop, and warranto କହିଲେ illegal holding of public office, illegal holding of public office. ତ ଏଇଠି ଡି ହେଉଛି ଆନ୍ସର ଆଣ୍ଡ ଆମେ ପାଇବା warranto. No person can illegally hold any public office which is not entitled to him, not entitled to him. ହେଲା, ତ ଏଇଠି ଆମେ ଦେଖୁଛେ 4 ନମ୍ବର ପ୍ରଶ୍ନ ହେଲା, ଦେଖୁଛନ୍ତି ନା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯାଉଛେ। NITI Aayog has been formed to replace which of the following institution? NITI Aayog. NITI Aayog ବର୍ତ୍ତମାନ ଅଛି National Institution for Transforming India, National Institution for Transforming India. ତ 5 ନମ୍ବର ପ୍ରଶ୍ନ, ତ ଏଇଟା କ'ଣ ହେଇଛି, କାହାକୁ ରିପ୍ଲେସ୍ କରିଛି? ପିଲାମାନେ ଦେଖ, IT କହିଲେ Information Technology, Department of IT. NDC କହିଲେ National Development Council, National Development Council. IRDA କହିଲେ ତୁମର Insurance Regulatory Development Authority. Planning Commission କହିଲେ ଇଏ ଥିଲା ପିଲାମାନେ ଆନ୍ସର ହେଲା ଏ ପ୍ଲାନିଂ କମିଶନ 2015 ପର୍ଯ୍ୟନ୍ତ, ମାନେ 65 ଇୟର୍ସ ପର୍ଯ୍ୟନ୍ତ, ମାନେ 1950 ମସିହାରୁ ଆରମ୍ଭ ହୋଇ 65 ମିଶାଇ ଦିଅ, 2015ରେ ରିପ୍ଲେସ୍ ହେଲା ନୀତି ଆୟୋଗରେ। ନୀତି ଆୟୋଗ କ'ଣ? National Institution for Transforming India, NITI Aayog. NITI Aayog ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଇଏ non constitutional body, non statutory body. Non statutory body କହିଲେ ସେଟା ପାର୍ଲାମେଣ୍ଟ ମଧ୍ୟ କ୍ରିଏଟ୍ କରିନାହିଁ। ପିଲାମାନେ ରେଡ଼ି? 5 ନମ୍ବର ପର୍ଯ୍ୟନ୍ତ ରେଡ଼ି ନା କ'ଣ ଡାଉଟ୍ ଅଛି କହିଦିଅ। ହେଲା, ଇଏ ଥିଲା 5 ନମ୍ବର ପ୍ରଶ୍ନ। NITI Aayog has been formed to replace which of the following institution? Answer is Planning Commission. ମାନେ ପ୍ଲାନିଂ କମିଶନ ବର୍ତ୍ତମାନ ନୀତି ଆୟୋଗ। ନୀତି ସୁମନ ବେରି ଯାହାର ମୁଖିଆ ବର୍ତ୍ତମାନ ଅଛନ୍ତି।
ହେଲା, ନୀତି ଆୟୋଗର ସୁମନ ବେରି। ଫାଷ୍ଟ ଥିଲେ ଅରବିନ୍ଦ ପାନାଗାରିଆ, ଅରବିନ୍ଦ ପାନାଗାରିଆ, ଅରବିନ୍ଦ ପାନାଗାରିଆ। Whose recommendation is mandatory to impeach the President of India from his office before the completion of her term? ଜାଣିଥାଅ, ପ୍ରେସିଡେଣ୍ଟ ହେଲେ କନଷ୍ଟିଟ୍ୟୁସନାଲ ହେଡ୍, କନଷ୍ଟିଟ୍ୟୁସନାଲ ହେଡ୍ ସିଏ, ସାମ୍ବିଧାନିକ ମୁଖ୍ୟ ପ୍ରେସିଡେଣ୍ଟ। ସିଏ ଯଦି ବି ସମ୍ବିଧାନ ଅନୁସାରେ କାମ କରୁନାହାନ୍ତି, if he is not working according to the provision of the constitution, ସିଏ ବି ହେଲା କୌଣସି ପ୍ରକାର ଯଦି କାମ ଠିକ୍ସେ କରୁନାହାନ୍ତି, ତାହେଲେ ଦ ପ୍ରେସ୍ କ'ଣ କିଏ କରିବ ସେମାନଙ୍କୁ ରିମୁଭ୍, ସେଇ କଥା ହିଁ ଲେଖା ଅଛି। ଦ ପ୍ରାଇମ୍ ମିନିଷ୍ଟର ନା ସ୍ପିକର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଟୁ ହାଉସେସ୍ ଅଫ୍ ପାର୍ଲାମେଣ୍ଟ? ହେଲା। Yes, welcome new student, you are welcome. ଯେତେ ପିଲା ଅଛ ସମସ୍ତଙ୍କୁ ମୁଁ welcome କରୁଛି, ସ୍ୱାଗତ କରୁଛି ଆମର ବାଣୀ ସ୍ମାର୍ଟ କ୍ଲାସ୍କୁ, ଇଣ୍ଡିଆନ୍ ପଲିଟି କ୍ଲାସ୍କୁ। ତ ପିଲାମାନେ ଦେଖ, ବହୁତ ସୁନ୍ଦର ତୁମମାନଙ୍କୁ ଲାଗିବ, ପୁରା ଡାଟା କ୍ଲିଅର ଆଣ୍ଡ ଅଥେଣ୍ଟିକ୍। ଯେଉଁ ଆମେ ଇନଫର୍ମେସନ୍ ମୁଁ ଦେବି ସବୁଗୁଡ଼ାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବ ପଲିଟି ଉପରେ। ତ ଦେଖ ପିଲାମାନେ, ହୁଜ୍ ରେକମେଣ୍ଡେସନ୍ is mandatory, 6 number D. Prime minister ଚାହିଁଲେ କିଛି କରିପାରିବେ ନାହିଁ ପ୍ରେସିଡେଣ୍ଟକୁ, ସ୍ପିକର ମଧ୍ୟ ନୁହଁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନୁହଁ, ପାର୍ଲିଆମେଣ୍ଟ ଦରକାର, ପାର୍ଲିଆମେଣ୍ଟରେ ପାସ୍ କରିବାକୁ ପଡ଼େ। ଲୋକସଭାରେ ଆରମ୍ଭ ହୋଇପାରେ ତାଙ୍କ ଇମ୍ପିଚମେଣ୍ଟ ଓ ରାଜ୍ୟସଭାରେ 14 ଦିନର ନୋଟିସ୍ ଦେବ, ତାପରେ ଗୋଟେ ମେଜରିଟି ରହିଛି, ମେଜରିଟିରେ ପାସ୍ କରିବାକୁ ପଡ଼େ। ତ ଇଏ ହେଲା parliament, two houses, one is Lok Sabha or Rajya Sabha. Answer ହେଲା ତାହେଲେ D, two houses of parliament, two houses of parliament. 7 number ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। ତ ପିଲେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି? How many types of writ are there in the Indian Constitution? Writ का मतलब है ରିଟ୍ ଇନ୍ ଅର୍ଡର। ତ କିଏ କେତେଟା ଅଛି? ସୁପ୍ରିମକୋର୍ଟ, ମୁଁ କହି ରଖେ ପିଲେ, ରିଟ୍କୁ ଇସ୍ୟୁ କରୁଛି Supreme Court under Article 32 and High Court under Article 226 of Indian Constitution. ତା ମାନେ କ'ଣ କହୁଛ ତୁମେମାନେ? ତୁମେ କହିବା ପାଇଁ ଚାହିଁବ କେତୋଟି ରିଟ୍ ଅଛି? ମୁଁ କହି ରଖେ, HMPCQ, ଇଏ ହେଲା ସେଇ ସର୍ଟ ଫର୍ମ, ସେଇ ଫୁଲ୍ ଫର୍ମ, ଯାହାକୁ ନେଇକି ତୁମେ କହିପାରିବ ପାଞ୍ଚଟି ଅଛି ବୋଲି। ଏଚ୍ ହେଲା କ'ଣ? ହେ। ଏମ୍ ହେଲା ମିଷ୍ଟର ଅର୍ ମିଷ୍ଟ୍ରେସ୍, ଇଏ ପି ହେଲା ପ୍ରୋହିବିସନ୍, ଇଏ ହେଲା ସର୍ସିଓରାରି, କ୍ୱାରେଣ୍ଟୋ। Hey Mister or mistress, please copy the question. Five types of writ, ପାଞ୍ଚ ପ୍ରକାର writ, five types of writs are there. ପାଞ୍ଚ ପ୍ରକାର ରିଟ୍ ରହିଛି, habeas corpus, mandamus, prohibition, certiorari and quo warranto. କେତେ ପ୍ରକାର ପିଲେ? Supreme Court 32 article and ପ୍ରାୟ ତୁମର High Court 226 article. Five types of writs are ହେଲା। ତ ଏଇଠି ଆମେ ଦେଖୁଛୁ ଯେଉଁ ହେବିୟସ୍ କର୍ପସ୍, ହେବିୟସ୍ କର୍ପସ୍, ଇଏ ତାପରେ ମାଣ୍ଡାମସ୍, ତାପରେ ପ୍ରୋହିବିସନ୍, ତାପରେ ସର୍ସିଓରାରି, ତାପରେ କ୍ୱାରେଣ୍ଟୋ। ପାଞ୍ଚ ପ୍ରକାର writ. To have the body of, we command, to forbid or to stop, to be certified by what authority, ଯାର ଲିଟରାରୀ ସବୁ ମିନିଂ, ଯାର ଲିଟରାରୀ ମିନିଂ। ଠିକ ଅଛି। ତ ଆମେ ଦେଖୁଛେ ଇଏ 7 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 8 ନମ୍ବର ପ୍ରଶ୍ନ। How many fundamental duties are mention in Indian Constitution? କେତେ ପ୍ରକାର? How many fundamental duties? କେତୋଟି ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି? ତ ଆମେ ଦେଖିବା ଯଦି 1950 ମସିହାରେ ପିଲାରେ, ଆମର 1950 ମସିହାରେ ଇଏ ସମ୍ବିଧାନରେ ନଥିଲା, 50ରୁ 76 ନୋ। କିନ୍ତୁ 42 Amendment Act 1976, ମାନେ 76ରେ 10ଟି ଆଡ୍ ହେଲା fundamental duty, recommended by Sardar Swaran Singh, Sardar Swaran Singh. And ଏଇ ଯେଉଁ କନସେପ୍ଟଟା ଆସିଛି ରୁଷିଆରୁ, ୟୁଏସ୍ଏସ୍ଆର୍ରୁ, 10ଟି ଥିଲା 76ରେ ଆଫ୍ଟର 42nd Amendment Act। ଏବେ କିନ୍ତୁ 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଗୋଟେ ଆଡ଼୍ ହେଲା, ତା ହେଲା 11 ନମ୍ବର। ଇଏ ହେଲା 11 ନମ୍ବର ହେଲା। ଆମେ କହିବା 11 number. It is the duty of the parents to send their children to school, age group between 6 to 14 year. 6ରୁ 14 ବର୍ଷର ପିଲାମାନଙ୍କୁ ବାପା ମାଙ୍କର କାମ ଟୁ କ'ଣ କରିବ? ବାପା ମାନେ ସ୍କୁଲକୁ ପଠାଇବେ। It is the duty of the parents, 11 number ସେଇଟା, ଯେଉଁଟାକି 86 ଆମେଣ୍ଡମେଣ୍ଟ 2002ରେ ମିଶିଲା। ତ 10 ଥିଲା, 11, ଆନ୍ସର୍ ହେଲା ଡି। ଆନ୍ସର୍ ହେଲା ପିଲାମାନେ ଡି। ତାପରେ ଦେଖ 9 number, Part 4 of the Constitution of India deals with which of the following? Part 4 କଥା କହୁଛି। ତ ଆମେ କହିବା ପାର୍ଟ 1 କ'ଣ? ପାର୍ଟ 1 କଥା କହିଲେ ଆମେ କହିବା Union and its territory. Part 2 କଥା କହୁଛି କ'ଣ? ସିଟିଜେନସିପ୍। ପାର୍ଟ ଥାର୍ଡ଼ କଥା କହିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ପାର୍ଟ 4 କହୁଛି ପିଲାମାନେ DPSP, Directive Principle of State Policy. Part 4A, fundamental duties. 5, union government. 6, state government. 7 ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନାହିଁ, deleted by 7 Amendment Act 1956. And 8 number କହିବେ ୟୁନିୟନ ଟେରିଟୋରି, 9 ନମ୍ବର କହିଲେ ପଞ୍ଚାୟତ, 9A କହିଲା ମ୍ୟୁନିସିପାଲିଟି, 9ର ବି କହୁଛି କୋଅପରେଟିଭ ସୋସାଇଟି, 10 ନମ୍ବରରେ କହିଲା ଟ୍ରାଇବାଲ ଏରିଆ। ତ ଏଇଭଳିଆ ପିଲାମାନେ ଆମର ଯେଉଁ ରହିଛି ପାର୍ଟ 4A କଥା ଆମେ କହିବା ଆୟାରଲାଣ୍ଡରୁ ଆସିଛି, ଯାହାର ନାଁ ହେଉଛି ପିଲାମାନେ ମନେ ରଖିବା DPSP, Directive Principle of State Policy, ଆୟାରଲାଣ୍ଡରୁ ଆସିଛି, ଆୟାରଲାଣ୍ଡରୁ ଆସିଅଛି, ଆୟାରଲାଣ୍ଡ, ୟୁରୋପିଆନ କଣ୍ଟ୍ରି ଆୟାରଲାଣ୍ଡ। ତ Part 9 of Indian Constitution. Next କ୍ୱେଶ୍ଚିନ୍କୁ ଆମେ ଯାଉଛେ, ଦେଖିବା କ'ଣ ରହିଛି। In Indian Constitution, the method of election of president. ପିଲାମାନେ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ ହୁଏ ଇନଡାଇରେକ୍ଟଲି। ପ୍ରେସିଡେଣ୍ଟ ଡାଇରେକ୍ଟଲି ଲୋକଙ୍କ ଦ୍ୱାରା ହୁଅନ୍ତି ନାହିଁ ନିର୍ବାଚିତ, ହୁଅନ୍ତି ଇନଡାଇରେକ୍ଟଲି। ଗୋଟେ ସିଷ୍ଟମ ରହିଛି। What is the system according to the provision of the Constitution? ଆମେ ଦେଖିବା, system is proportional representation by means of single transferable vote and voting is by secret ballot. Secretly ହେବ, ଖୁଲୁମ ଖୋଲା ଯାଇକି କହିବ, ଏ ମୁଁ ଭୋଟ ଦେଉଛି ବେ ନଗେନ ମହାରଣାକୁ କହିଲେ କି ନଗେନ ରାଷ୍ଟ୍ରପତି ଡକ୍ଟର ନଗେନ ମହାରଣା କହିଲେ ହେଇପାରିବ ନାହିଁ। ହେଲା କି ତୁମେ ମୁଁ ଯାଇକି ପ୍ରଣବ ମୁଖାର୍ଜୀ କି ପ୍ରତିଭା ଦେବୀ ସିଂ ପାଟିଲ କି APJ Abdul Kalam କି ଯାଇକିରି ଖୁଲୁମ ଖୋଲା ଯାଇକିରି କହିବ ଯେ ମୁଁ ଭୋଟଟା ଦେବି କହିଲେ, it is not allowed. It is secret. Secret ହେବା ଦରକାର, ସିକ୍ରେଟ୍ ବେଲଟ୍। ବୁଝିଲା ପିଲାମାନେ? ତ ଏଇଠି ଆମେ କହିବା, in Indian Constitution the method of election president has been taken. ଏଇ ଯୋଉଟା କୋଉଠୁ ଆସିଛି? ଆରେ ବ୍ରିଟେନରୁ ତ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ। ବ୍ରିଟେନରୁ ତ Prime Minister, Speaker, legislative procedure, single citizenship. ୟୁଏସ୍ରୁ ଆସିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ପ୍ରିଆମ୍ବୁଲ କଥା ଆସିଲା। ୟୁଏସ୍ରୁ ଆସିଲା କ'ଣ ଆଉ? Judiciary, independent judiciary. Australia ଆସିଲା ଜଏଣ୍ଟ ସିଟିଂ। ମନେ ରଖିବ, if there is deadlock between the two houses of parliament, ଯେଉଁ ମିଟିଂ ହୁଏ, ଯେଉଁ ମିଟିଂକୁ ପ୍ରିଜାଇଡ୍ କରନ୍ତି ସ୍ପିକର ଅଫ୍ ଲୋକସଭା, ତାକୁ ଆମେ କ'ଣ କହିଥାଉ? ଜଏଣ୍ଟ ସିଟିଂ। ଆସିଛି କେଉଁଠୁ? ଅଷ୍ଟ୍ରେଲିଆ। ତା ସହିତ ଆସିଛି language of the preamble and ଆମେ କହିଥିବା ଅଷ୍ଟ୍ରେଲିଆରୁ ଆସୁଛେ କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟ। ଠିକ୍ ଅଛି। ତେଣୁ ଆଇର୍ଲାଣ୍ଡର ପିଲାମାନେ ଆସିଛି। ନମିନେସନ୍ କଥା ବି ଆସିଛି। 12 ଜଣଙ୍କୁ ନମିନେଟ୍ କରାଯାଏ। କିଏ କରନ୍ତି ନମିନେଟ୍ ନା ପ୍ରେସିଡେଣ୍ଟ। ବ୍ୟାକଗ୍ରାଉଣ୍ଡ କ'ଣ ଜାଣିଛ ପିଲେ? ଲାସ୍ ବ୍ୟାକଗ୍ରାଉଣ୍ଡ, LASSS। ପିଲେ, ଲାସ୍ କହିଲେ କ'ଣ କିରେ? ଏଲ୍ ହେଲା ଲିଟରେଚର, ଏ ହେଲା ପିଲାମାନେ ଆର୍ଟ, ଏସ୍ ହେଲା ସାଇନ୍ସ, ଆଉ ଯେଉଁ ଦୁଇଟା ଏସ୍ ରହିଗଲା, ଇଏ ହେଲା ସୋସିଆଲ ସର୍ଭିସ, ସୋସିଆଲ ସର୍ଭିସ।
ନମିନେଟ୍ ମଧ୍ୟ କରନ୍ତି। ପ୍ରେସିଡେଣ୍ଟ ନମିନେଟ୍ କରିପାରେ 12 ଜଣଙ୍କୁ, 12, 12 ପର୍ସନ, 12 ପର୍ସନ ହେଲା, 12 ପର୍ସନ। କଳା, ସାହିତ୍ୟ, ବିଜ୍ଞାନ, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ଥିବେ ପିଲାମାନେ। 10 ନମ୍ବର ପର୍ଯ୍ୟନ୍ତ କାହାର ଡାଉଟ୍ ଅଛି ପିଲା କହିଦିଅ। 10 ନମ୍ବର ପର୍ଯ୍ୟନ୍ତ କାହାର ଡାଉଟ୍ ଅଛି କହିଦିଅ ରେ ପିଲେ। ଆମ ସହିତ ଅଛନ୍ତି ଅର୍ଚ୍ଚନା, ରେଖା, ଅଞ୍ଜଳି, ହେଲା। ତା ସହିତ ଅଛନ୍ତି ଆମ ସହିତ ଡୋରେମନ୍, ଆମ ସହିତ ଅଛନ୍ତି ରୋହିତ କୁମାର। ଆଉ ନାହିଁ ରେ ପିଲେ, ଆଙ୍ଗ୍ଲୋ ଇଣ୍ଡିଆନ ନାହିଁ ଆଉ, ହେଲା, ଆଙ୍ଗ୍ଲୋ ଇଣ୍ଡିଆନ ଆଉ ନାହିଁ ପିଲେ। ପ୍ରେଜେଣ୍ଟ ଟିକେ ପକେଇଦେଲ, କିଏ କିଏ ଅଛ, ହେଲା। ୟେସ୍ ପିଲେରେ, ଆଉ କିଏ ଅଛ ରେ? ସନୁ ଗୋପେ କିଆ ବା ସାନୁ ଗୋପେ। କାହାର ଯଦି ଡୋରେମନ୍, କାହାର ଯଦି କିଛି ଡାଉଟ୍ ରହିଛି, ବର୍ତ୍ତମାନ 10 ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ପାଖରେ ରହିଲି ତୁମର ଡାଉଟ୍ କ୍ଲିୟର କରିବା ପାଇଁ। ଯଦି ନାହିଁ, ଆଗକୁ ବଢ଼ିବା। ଠିକ୍ ଅଛି ପିଲେ? ତ 1ରୁ 10 ଭିତରେ କାହାର ଯଦି ବି ଟିକେ ବି କ୍ଲିୟର ଡାଉଟ୍ ଥାଏ, ତାର ଯଦି ଟିକେ ବି କ୍ଲିୟର ଥାଏ, ଡାଉଟ୍ ଥାଏ, ମୋତେ ପଚାର। ହେଲା, ପ୍ରେଜେଣ୍ଟ ପକାଇ ଦିଅ ପିଲେ। ଓକେ, ନେକ୍ସଟ ଆମେ ଯିବା। ତାହେଲେ ତୁମେ କହୁଛ ମୁଁ ନେକ୍ସଟ ଯିବି ପିଲାମାନେ, ତାହେଲେ ନେକ୍ସଟ ଯାଉଛି, ନେକ୍ସଟ ଗଲି। ଓକେ, 11 ନମ୍ବର ପ୍ରଶ୍ନ, what is the literal meaning of the term quo warranto? କ୍ୱାରେଣ୍ଟୋର literal meaning କ'ଣ? We command ତ ପିଲା ଆମେ ଜାଣିଛେ, ମାଣ୍ଡାମସ୍। ମାଣ୍ଡାମସ୍ ହେଲା ପିଲାମାନେ we command, and forbid ହେଲା ତୁମର ଟୁ ଷ୍ଟପ୍, ମାନେ ଏଇଟା ହେଲା ଟୁ ଷ୍ଟପ୍ ବି ଆମେ କହିପାରିବା, ଏଇଟା ହେଲା prohibition. By what authority warrant, ଏଟା ହେଲା ପିଲାମାନେ କ୍ୱାରେଣ୍ଟୋ। ଏଣ୍ଡ ନନ୍ ଅଫ୍ this ତ କଥା ନାହିଁ। ଏଠି ଆମର ଆଉ ଗୋଟେ ଦେଇପାରିଥାନ୍ତା ଇଲିଗାଲ ଡିଟେନସନ୍, ଇଲିଗାଲ ଡିଟେନସନ୍। ତ ପିଲାମାନେ ଆମର କ୍ୱାରେଣ୍ଟୋ ସେ କହିଲା, କ୍ୱାରେଣ୍ଟୋ ମୁଁ କହିଛି by what authority and by what warrant, by what authority or by what warrant. ଇଏ ହେଉଛି ପିଲାମାନେ କ୍ୱାରେଣ୍ଟୋ। କ୍ୱାରେଣ୍ଟୋ ପାଞ୍ଚଟି ରିଟ୍ ଅଛି, five writs are there. Hey ମା, please copy the question, or hey mister, please copy the question ଭଳିଆ ପ୍ରଶ୍ନ। ତ we command, mandamus, forbid, we forbid to stop, prohibition, certiorari ହେଲେ ଟୁ ବି ସାର୍ଟିଫାଏଡ୍ ହେଇଥାନ୍ତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ପାଇବା, who administer the oath of the President of India? ତା ମାନେ ରାଷ୍ଟ୍ରପତିଙ୍କୁ କିଏ ଶପଥ କରାନ୍ତି? ରାଷ୍ଟ୍ରପତିଙ୍କୁ କିଏ ଶପଥ କରାନ୍ତି? ରାଷ୍ଟ୍ରପତିଙ୍କୁ କିଏ ଶପଥ କରାନ୍ତି କହିଦିଅ। ତ କିଏ ଆଡମିନିଷ୍ଟର କରନ୍ତି ରେ ପିଲେ? ଦେଖ, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଆଗରୁ ଥିଲା, ଏବେ ଆଉ ନାହିଁ। ମାନେ ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ପରେ ଗଭର୍ଣ୍ଣର ଜେନେରାଲ ଥିଲା, ସେ ପ୍ରାଇମ୍ ମିନିଷ୍ଟରଙ୍କୁ ଶପଥ କରୁଥିଲେ। ଇଏ ତ ପ୍ରଥମ ପ୍ରଶ୍ନ ନାହିଁ। ଚିଫ୍, ତାପରେ ପ୍ରାଇମ୍ ମିନିଷ୍ଟର ଅଫ ଇଣ୍ଡିଆକୁ ପ୍ରେସିଡେଣ୍ଟ ଶପଥ କରାନ୍ତି। ପ୍ରାଇମ୍ ମିନିଷ୍ଟର କାହାକୁ ଶପଥ କରାନ୍ତି ନାହିଁ। ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଆଣ୍ଡ ଆନ୍ସର ହେଲା ପିଲାମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ସିଏ ଯଦି ନଥିବେ, senior most judge of the Supreme Court, senior most judge of the Supreme Court ଶପଥ କରାଇଥାନ୍ତି ପ୍ରାଇମ୍ କାହାକୁ? ପ୍ରେସିଡେଣ୍ଟକୁ। ତ ପିଲାମାନେ ଆମେ ଏଠି ଦେଖିବା, ପ୍ରେସିଡେଣ୍ଟକୁ Chief Justice of India, Chief Justice of ଇଣ୍ଡିଆକୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରକୁ ବି ପ୍ରେସିଡେଣ୍ଟ, ଅଦର ମିନିଷ୍ଟରକୁ ବି ପ୍ରେସିଡେଣ୍ଟ, ସିଏଜିକୁ ବି ପ୍ରେସିଡେଣ୍ଟ। ତା ମାନେ ସେଣ୍ଟରରେ ଯେତେ ରହିଲେ ସମସ୍ତଙ୍କୁ ପ୍ରେସିଡେଣ୍ଟ, ସମସ୍ତଙ୍କୁ ପ୍ରେସିଡେଣ୍ଟ, ସମସ୍ତଙ୍କୁ। ଏବେ ତ ସୂର୍ଯ୍ୟକାନ୍ତ ଅଛନ୍ତି ନା, ଏବେ ସୂର୍ଯ୍ୟକାନ୍ତ। ଫାଷ୍ଟ ଥିଲେ ହୀରାଲାଲ, ହରିଲାଲ ତୁମର କ'ଣ ଜେ କାନିଆ, ଏଚ୍ ଜେ କାନିଆ। ଆମ ଓଡ଼ିଶାରୁ ତିନି ଜଣ, justice Ranganath Mishra, justice Ranganath Mishra, justice G B Patnaik, G B Patnaik and justice ଆମେ କହିବା ଦୀପକ ମିଶ୍ର, ଦୀପକ ମିଶ୍ର। ତିନି ତିନି ଜଣ, ତିନି ତିନି ଜଣ ହେଲା, ତିନି ତିନି ଜଣ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପିଲେ, ଦେଖିବା କ'ଣ ରହିଛି। Which of the following are the constituent of the Indian Parliament? ପାର୍ଲାମେଣ୍ଟରେ କିଏ କିଏ ରହିବେ? ପାର୍ଲାମେଣ୍ଟରେ କିଏ କିଏ ରହିବେ? Parliament consist of, Indian Parliament consist of, ଆମେ କହିବା କ'ଣ? ପ୍ରେସିଡେଣ୍ଟ। ପାର୍ଲାମେଣ୍ଟ କହିଲେ ପିଲାମାନେ କାଉନସିଲ୍ ଅଫ୍ ଷ୍ଟେଟ୍ ରହିବ, ଯାହାକୁ ରାଜ୍ୟସଭା କୁହାଯାଏ। ଠିକ ଅଛି, ରାଜ୍ୟସଭା କୁହାଯାଏ। ଏଣ୍ଡ ତା ସହିତ ହାଉସ୍ ଅଫ୍ the, ପିଲାମାନେ ଦେଖିପାରୁଛ? ଦେଖ, ପ୍ରେସିଡେଣ୍ଟ, ତ ପିଲା ଦେଖିପାରୁଛ? ତ ଏଇଠି ପିଲାମାନେ ଦେଖ, ଆମେ ଦେଖୁଛନ୍ତି କ'ଣ ନା ଏଇଠି ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ, ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ। ଦେଖିଲ ନା ପିଲେ? ହେଲା, House of the People, Council of State, President ସବୁ ରହିବେ। ତେଣୁ 1, 2, 3, 1, 2, 3 ପିଲାମାନେ, କାଉନସିଲ୍ ଅଫ୍ ଷ୍ଟେଟ୍। କିଛି ବୁଝିଲ ନା ନାହିଁ? ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ ସବୁ ରହିବେ। ହେଲା, ସବୁ ରହିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପିଲାମାନେ। Who among the following is the executive head of the state of India? Executive head. କହିଲ ପିଲେ, executive head କିଏ? Who among the following the executive head? ତ କେଉଁଟା ପିଲେ ବୁଝିହେଲା ନାହିଁ? ବୁଝି ହେଲାନି କ'ଣ ରୋହିତ କୁମାର? କଥା ହେଉଛି ଯେ ଆମର ପାର୍ଲିଆମେଣ୍ଟରେ ତୁମର ଲୋକସଭା ଅଛି, ରାଜ୍ୟସଭା ଅଛି, ଆଉ ରହିଛି କ'ଣ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କୌଣସି ହାଉସର ମେମ୍ବର ନୁହନ୍ତି, କିନ୍ତୁ ଇଣ୍ଟିଗ୍ରାଲ ପାର୍ଟ। ଲୋକସଭା ରହିବ, ରାଜ୍ୟସଭା, ପାର୍ଲାମେଣ୍ଟ କହିଲେ। 13 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 13 ହେଲା। ଆମ ସହିତ ଆସିଗଲେ ଇଶା B3P, ଅଞ୍ଜଳି, ଆମ ସହିତ ରୋହିତ କୁମାର, ଆମ ସହିତ ରେଖା, ହେଲା, ଆମ ସହିତ ଅଛନ୍ତି ଅନ୍ୟମାନେ। ଠିକ ଅଛି ପିଲେ, ତ ଆମେ ଦେଖୁଛେ ଯେ which on the following is the executive head? President. Real executive କିନ୍ତୁ ପ୍ରେସିଡେଣ୍ଟ ନୁହନ୍ତି। ରିଏଲ୍ ଏକ୍ଜିକ୍ୟୁଟିଭ ହେଲେ, ରିଏଲ୍ ଯଦି ଆମେ ଦେଖିବା, ପ୍ରେସିଡେଣ୍ଟ ନୁହନ୍ତି, ପ୍ରାଇମ ମିନିଷ୍ଟର। ପ୍ରେସିଡେଣ୍ଟ ହେଲେ ନମିନାଲ ଏକ୍ଜିକ୍ୟୁଟିଭ, ନାମକୁ ମାତ୍ର, କନଷ୍ଟିଟ୍ୟୁସନାଲ ହେଡ୍ ଭାବରେ, କନଷ୍ଟିଟ୍ୟୁସନାଲ ହେଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରବର୍ତ୍ତୀ ପ୍ରଶ୍ନ। Which of the following has the supreme which has the has is the supreme commander of the defense forces of India? Prime Minister ନା କାଉନସିଲ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଡିଫେନ୍ସ ମିନିଷ୍ଟର, କ'ଣ ହେଇପାରେ?
ହେଲା, କିଏ କିରେ ପିଲେ? ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର? ଅଞ୍ଜଳି ମହନ୍ତ, ରୋହିତ କୁମାର, ଇଶା B3P। ହେଲା, ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ରେଖା ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ଆଲୋଚନାରେ ଭାଗ ନେଉଛନ୍ତି। ଓକେ, ତ ପିଲେ, ଆମର ଏଠି ଆମେ ଦେଖିବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ହେଲା, ତ କହିବା ଆର୍ମିର ମୁଖିଆ କିଏ? ଆର୍ମିର ମୁଖିଆ ହେଲେ ଜେନେରାଲ। ଏୟାର ଚିଫ୍, ଏୟାର ମୁଖିଆ କିଏ? Air chief marshal. And ନେଭିର କିଏ ପିଲେ? ନେଭିର ହେଉଛନ୍ତି ଆଡମିରାଲ। ତାଙ୍କ ଉପରେ CDS, ତାଙ୍କ ଉପରେ ଡିଫେନ୍ସ ମିନିଷ୍ଟ୍ରି, ମାନେ ତାଙ୍କ ଉପରେ କିଏ ରହିବ? ଡିଫେନ୍ସ ମିନିଷ୍ଟ୍ରି। ତାଙ୍କ ଉପରେ ଯାଇ President, Supreme Commander of the Defence Forces, Supreme Commander ହେଲା। The President is the only one ଯିଏକି ଡିଫେନ୍ସ ଫୋର୍ସେସର ସୁପ୍ରିମ କମାଣ୍ଡର। ଠିକ ଅଛି, 15 ନମ୍ବର ପ୍ରଶ୍ନ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯାଉଛେ ଏଣ୍ଡ ଆମେ ଦେଖୁଛେ, Anti defection law is given in which schedule of Indian Constitution? Anti defection law, anti defection law. ତ ପିଲାମାନେ, anti defection law is given in which schedule of Indian Constitution? ତ ପିଲାମାନେ, ତାହେଲେ 7 ନମ୍ବର ସିଡ୍ୟୁଲ କ'ଣ କହୁଛି? 7 ନମ୍ବର ସିଡ୍ୟୁଲକୁ ଆମେ ନେବା ପିଲାମାନେ ଡିଭିଜନ ଅଫ ପାୱାର ଭାବରେ। Division of power, 7 schedule, three list are there. କ'ଣ କ'ଣ? Union list, state list, concurrent list. 8 ସିଡ୍ୟୁଲରେ ପିଲାମାନେ ଲାଙ୍ଗୁଏଜ। ଲାଙ୍ଗୁଏଜ କହିଲେ ବର୍ତ୍ତମାନ 22ଟା ଲାଙ୍ଗୁଏଜ ଅଛି। ଆଗରୁ 14ଟା ଥିଲା, ଗୋଟେ ମିଶିଲା ସିନ୍ଧି, ହେଲା 15। 15 ଥିଲା, ତିନିଟା ମିଶିଲା କଙ୍କଣୀ, ମଣିପୁରୀ, ନେପାଳୀ, ଇଏ ହେଇଗଲା 18। 18 ପିଲା ଥିଲା, ଚାରି ମିଶିଲା, ତା ମାନେ ବଡ଼, ଡଗରି, ମୈଥିଲି, ସାନ୍ତାଳୀ ମିଶିଲା, ଇଏ ହେଲା 22। ଟୋଟାଲ 22ଟା ଅଛି ପିଲାମାନେ ଲାଙ୍ଗୁଏଜ, ସମ୍ବିଧାନ ସ୍ୱୀକୃତ ଭାଷା। There are 22 language and ଆମେ କହିବା ଯେ ଇଏ given by Indian Constitution, 8 ସିଡ୍ୟୁଲରେ mention ଅଛି। ଆରେ 9 schedule, land reform, land reform. ତ ଏଇଠି ଆମେ ଦେଖୁଛେ ଯେଉଁ 8 ସିଡ୍ୟୁଲ କଥା, 14ଟା ଭାଷା ଥିଲା, 8 ମିଶିଲା, 8 ମିଶିଲା 22 କଥା ଆମେ କହୁଛେ। ଏ ଆଠଟି କ'ଣ କ'ଣ ଜାଣିଛ? ସେ କହୁଛି ମୁଁ ନୁହେଁ ବଦମାସ। ସେ କହୁଛି ମୁଁ ନୁହେଁ ବଦମାସ ମାନେ SKMNBDMS। S ହେଲା ସିନ୍ଧି, K Konkani, M Manipuri, N Nepali, B Bodo, D Dogri, M Maithili, S Santali. ଏଇଭଳିଆ ସବୁ ଭାଷା 9 ସିଡ୍ୟୁଲ କହୁଛି ଲ୍ୟାଣ୍ଡ ରିଫର୍ମରେ ପିଲେ। 10 ସିଡ୍ୟୁଲ କହୁଛି ଆଣ୍ଟି ଡିଫେକ୍ସନ୍ ଲ। ତ ପିଲାମାନେ, 10 ସିଡ୍ୟୁଲ ତ ଆଣ୍ଟି ଡିଫେକ୍ସନ୍ ଲ, ତା ମାନେ disqualification of members, disqualification of member କଥା, ଆଣ୍ଟି ଡିଫେକ୍ସନ୍ ଲ କଥା କହୁଛି। ତାପରେ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ, Who appoints the governor of a state? ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? କାଉନସିଲ ଅଫ ମିନିଷ୍ଟର ନା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ନା ଜଜ୍ ଅଫ the Supreme Court ନା ପ୍ରେସିଡେଣ୍ଟ? ହେଲା, ତ ଆମେ ଏଇଟାକୁ ଆମେ କହିପାରିବା ତ who appoint the governor of a state? Governor of state. ତ ଗଭର୍ଣ୍ଣର ଅଫ ଷ୍ଟେଟ୍କୁ କିଏ ଆପଏଣ୍ଟ? ଦେଖ, ପ୍ରାଇମ ମିନିଷ୍ଟରଙ୍କୁ President, Council of Minister centre ହେଇଥିଲେ President, including Prime Minister and other cabinet minister, minister of deputy minister, CMD, cabinet ministers, cabinet minister ପରେ minister of state independent charge, ତାପରେ minister of state, ତାପରେ deputy minister. Judges of Supreme Court were appointment by the President, but collegium system recommendation and answer ହେଲା ପିଲାମାନେ D, President of India appoint କରିଥାନ୍ତେ। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟମେଣ୍ଟ କରିଥାନ୍ତି, ପ୍ରେସିଡେଣ୍ଟ ହେଲା ଆପଏଣ୍ଟମେଣ୍ଟ କରିଥାନ୍ତି।
ହେଲା 17 ନମ୍ବର ପ୍ରଶ୍ନ। ଆରେ ନେକ୍ସଟ ପ୍ରଶ୍ନ କ'ଣ? 18 number, what is the literal meaning of certiorari? ସର୍ସିଓରାରୀର literal meaning କ'ଣ? ସର୍ସିଓରାରୀ ଲିଟରାଲ ମିନିଂ କ'ଣ? ତ ପିଲାମାନେ, we command what to have the body of, to forbid or to be certified. କ'ଣ ପିଲେରେ ବୋଲ୍ଡ ବୋଲ୍ଡ କ'ଣ? Rohit Kumar, to be informed, to be certified or to be informed. Abhimanyu Majhi ଆମ ସହିତ ଯୋଡ଼ି ହେଇଗଲେ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଅଭିମନ୍ୟୁ। ହେଲା, ଅଭିମନ୍ୟୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କୈଳାସ ସେନାପତି ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପିଲାମାନେ ଆହୁରି ମାତ୍ରାରେ ସେୟାର କର, ଯେମିତି ଆହୁରି ପିଲା ଆସିବେ। The best Indian ପଲିଟିରେ ଆମେ ଆଲୋଚନା କରିବା। ଅନେକ ସାରା କୋଶ୍ଚିନ୍ ଅଛି, ଅନେକ ଆଲୋଚନା ଆମେ କରିବାର ଆମ ପାଖରେ ରହିଛି କୋଶ୍ଚିନ୍ ସବୁ। ତ ପିଲାମାନେ ଏଠି ଲିଟରାଲ ମିନିଂ ହେଲା certiorari, to be certified, to be certified. ଇଏ ହେଲା କ'ଣ 16 ନମ୍ବର ପ୍ରଶ୍ନର ଆମେ ଉତ୍ତର ଯଦି ଆମେ ଦେଖିବା, 16 ପରେ 17 ଥିଲା ନା? ୟେସ୍, 17 ନମ୍ବର ପ୍ରଶ୍ନ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଗଭର୍ଣ୍ଣର ତ ଦେଖିଥିଲେ, 18 ନମ୍ବର ବୋଧେ, 18 number to be certified. Next question ଦେଖ ପିଲେ, who among the following is not a member of any two houses of parliament? Prime Minister ନା ଫାଇନାନ୍ସ ମିନିଷ୍ଟର ନା ପ୍ରେସିଡେଣ୍ଟ? ଏଇଠି କହି ରଖେ, ପ୍ରେସିଡେଣ୍ଟ କୌଣସି ହାଉସର ମେମ୍ବର ନୁହନ୍ତି, କିନ୍ତୁ ଇଣ୍ଟିଗ୍ରାଲ ପାର୍ଟ। ପ୍ରାଇମ ମିନିଷ୍ଟର ଲୋକସଭା ହେଇପାରିବେ, ରାଜ୍ୟସଭା ହେଇପାରିବେ, ଫାଇନାନ୍ସ ମିନିଷ୍ଟର ଲୋକସଭା ହେଇପାରିବେ, ରାଜ୍ୟସଭା ହେଇପାରିବେ, ରେଲୱେ ମିନିଷ୍ଟର ଲୋକସଭା ହେଇପାରିବେ ବା ରାଜ୍ୟସଭା ହେଇପାରିବେ, କିନ୍ତୁ ପ୍ରେସିଡେଣ୍ଟ କୌଣସି ହାଉସର ମେମ୍ବର ନୁହନ୍ତି, କୌଣସି ହାଉସର ମେମ୍ବର ନୁହନ୍ତି, କୌଣସି ହାଉସର ମେମ୍ବର ନୁହନ୍ତି। ଅତି ସୁନ୍ଦର ଭାବରେ ରେଖା ମଲ୍ଲିକ, ଡୋରେମନ, ଇଶା, କୈଳାସ, ଅଭିମନ୍ୟୁ, ରୋହିତ ଉତ୍ତର ଦେଉଛନ୍ତି। କ୍ୟା ବାତ ହେ, ଅତି ସୁନ୍ଦର। ଆଗକୁ ବଢ଼ ପିଲେ। 19 ନମ୍ବର ପ୍ରଶ୍ନ, ତାପରେ 20 ନମ୍ବର ପ୍ରଶ୍ନ ଦେଖ। Which article of Indian Constitution has the provision for national emergency? National ଇମର୍ଜେନ୍ସିର provision କେଉଁଠି ଅଛି? ତ ପିଲାମାନେ କେଉଁଠି ଅଛି? Which article of Indian Constitution has the provision for national emergency? National emergency, Abhimanyu Majhi, it is not. ହେଲା ତ ପିଲାମାନେ, ମୁଁ ତୁମକୁ କହି ରଖେ ଯେ 360ରେ ଇଏ ହେଉଛି ତୁମର ଫାଇନାନ୍ସିଆଲ ଏମର୍ଜେନ୍ସି, 352 ତୁମର national emergency, 312 all India service, all India service and 280 ହେଲା ପିଲାମାନେ ଫାଇନାନ୍ସ କମିଶନ। ତେଣୁ ଏନ୍ସାର ବି, ଏନ୍ସାର ଆମେ ପାଇଲେ ବି, ଏନ୍ସାର ବି। 356ରେ ଷ୍ଟେଟ୍ ଇମର୍ଜେନ୍ସି କଥା ରହିଛି, ହେଲା 356ରେ, 365ରେ ବି ଷ୍ଟେଟ୍ ଇମର୍ଜେନ୍ସି, କିନ୍ତୁ ଏଇଟା ଦ ଡିଫରେନ୍ସ ବିଟୱିନ୍ 356 ହେଲା, 356 ଆଉ 365 ଭିତରେ ଡିଫରେନ୍ସ ଅଛି। ଆଣ୍ଡ ଅଲ୍ ଆର୍ ଆମେ ଦେଖିବା ପ୍ରେସିଡେଣ୍ଟକୁ କ'ଣ କରିବେ, ଡିକ୍ଲାର କରିପାରିବେ। 356ରେ ଷ୍ଟେଟ୍ ଇମର୍ଜେନ୍ସି ଆମେ କହୁଛେ ଯେତେବେଳେ ସମ୍ବିଧାନ ଅନୁସାରେ କାର୍ଯ୍ୟ କରୁନାହିଁ। ଆଉ ବଟ୍ ଆମେ ଯଦି ଦେଖିବା 365ରେ ଯେତେବେଳେ କୌଣସି ରାଜ୍ୟ କେନ୍ଦ୍ର ଅନୁସାରେ କାମ କରୁନାହିଁ, ହେଲା 352ରେ ନ୍ୟାସନାଲ ଇମର୍ଜେନ୍ସି, 352 କ'ଣରେ ଇଶା, କ'ଣ ପ୍ରୋବ୍ଲେମ? 352 କୈଳାସ ସେନାପତି କ'ଣ ହେଇଛି? If there is machinery of the ମାନେ constitutional machinery failure, all India service 312, 360 finance emergency ଏପର୍ଯ୍ୟନ୍ତ ହେଇନାହିଁ।
352 ନ୍ୟାସନାଲ ଏମର୍ଜେନ୍ସି ତିନି ଥର ହେଇଛି। କେବେ କେବେ ହେଇଛି ନା 1962, 1971, 1975। War ପାଇଁ ହେଇପାରେ, ଏକ୍ସଟର୍ନାଲ ଆଗ୍ରେସନ ହେଇପାରେ ବା ଆର୍ମ ରିବେଲିୟନ ପାଇଁ ହେଇପାରେ। War, external aggression and arm rebellion ହେଲା। ନେକ୍ସଟ ପ୍ରଶ୍ନ, Fundamental duties are mentioned in which of the following part of Indian Constitution? ମୁଁ କହି ରଖେ ତୁମମାନଙ୍କୁ, ପାର୍ଟ 2ରେ ହେଉଛି ସିଟିଜେନସିପ୍, ପାର୍ଟ ଥର୍ଡ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ପାର୍ଟ 5 ହେଲା ୟୁନିୟନ ଗଭର୍ଣ୍ଣମେଣ୍ଟ, ଯାହା ଅଣ୍ଡରରେ ଆସିବ President, Vice President, Prime Minister, Union Council Minister, Attorney General, Parliament, ତାମାନେ ଲୋକସଭା, ରାଜ୍ୟସଭା, ତା ସହିତ ସୁପ୍ରିମକୋର୍ଟ। ଏସବୁ ପାର୍ଟ 5ରେ ଆସୁଛି। ବଟ୍ ପାର୍ଟ 4 କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି USSRରୁ ଆସିଛି। 1950ରୁ 76 ନଥିଲା, 76ରୁ ଆସିଗଲା କି 2002 ପର୍ଯ୍ୟନ୍ତ 10ଟା, ଆଣ୍ଡ 2002ରେ ହେଇଗଲା 11ଟା by 86 Amendment Act, by 86 Amendment Act ହେଲା। ତ ପାର୍ଲିଆମେଣ୍ଟ କଥା ଆମେ ଯଦି ଦେଖିବା, ପାର୍ଲିଆମେଣ୍ଟର ଆମେ ଯଦି ଦେଖିବା, ତ ନେକ୍ସଟ କ୍ଲାସରେ ପିଲାମାନେ, ବିଡି କ୍ଲାସରେ ଆମେ ଦେଖିବା ପାର୍ଲିଆମେଣ୍ଟ ଉପରେ କୋଶ୍ଚିନ୍, ଖାଲି ପାର୍ଲିଆମେଣ୍ଟ। କ'ଣ କହୁଛ ପିଲେ? ନେକ୍ସଟରେ ଆମେ ପାର୍ଲିଆମେଣ୍ଟ ଉପରେ ନା ଏମିତି ସବୁ କୋଶ୍ଚିନ୍ କରିବା କୁହ? ସବୁ କରିବା ନା ପାର୍ଲିଆମେଣ୍ଟ ଖାଲି କରିବା କୁହରେ? ହେଲା। ଯଦି ପାର୍ଟ 5 କଥା ଆମେ କହୁଛୁ, ପାର୍ଟ 5ରେ ଅଛି ତୁମର ପ୍ରେସିଡେଣ୍ଟ ରହିବ, ପାର୍ଟ 5ରେ ଭାଇସ୍ ପ୍ରେସିଡେଣ୍ଟ, ପାର୍ଟ 5ରେ PM, part 5ରେ Union Council Minister, Attorney General, Parliament, Rajya Sabha and Lok Sabha, ତା ସହିତ ସୁପ୍ରିମକୋର୍ଟ ମଧ୍ୟ ଏଠି ରହୁଛି, ତା ସହିତ CAG ବି ପାର୍ଟ 5ରେ, CAG ମଧ୍ୟ ପାର୍ଟ 5ରେ ହେଲା। ବୁଝିହେଲା? ଆମ ସହିତ ଯୋଡ଼ି ହେଇଗଲେଣି ପିଲାମାନେ Madhav P Madhav Sahu, welcome, welcome, you are welcome. Kailash Senapati ହେଲା, ଆଉ ମଧ୍ୟ ଆସିଛନ୍ତି ଆମ ସହିତ ଏସ୍ ଉର୍ବି ହେଲା, ଉର୍ଭି ମହାପାତ୍ର। ଠିକ ଅଛି। ଏସବୁ ଗୁଡ଼ାକ ଆମର ଆଲୋଚନା ଆମେ କରୁଛେ, ଆଲୋଚନା ଆହୁରି ୟାକୁ ଜାରି ରଖିବ। ବଟ୍ କହି ରଖେ, ତାପରେ ରହିଯିବ 22 number question, question number 22। What is the minimum age to becoming the governor? Governor ହେବା ପାଇଁ ଦେଖ 35, 21 ଇୟରଟା ହେଲା ତୁମର କେତେ? 21 ଇୟର। ତାପରେ 21 ପାଇଁ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଜିଲ୍ଲା ପରିଷଦ member, chairman of block, vice chairman block, ଜିଲ୍ଲା ପରିଷଦ ତୁମର ରହିବ କ'ଣ ଜିଲ୍ଲା ପରିଷଦ ତାର ଯିଏ ମୁଖିଆ ହେଲା। ଆଣ୍ଡ 25 ହେଲା MLA ହେବା ପାଇଁ, MP Lok Sabha ହେବା ପାଇଁ, 30 ରାଜ୍ୟସଭାର ମେମ୍ବର ହେବା ପାଇଁ ଅର୍ ବିଧାନ ପରିଷଦ ମେମ୍ବର ହେବା ପାଇଁ, 35 କହିଲେ ପ୍ରେସିଡେଣ୍ଟ ହେବା ପାଇଁ, ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ, ତା ସହିତ ଗଭର୍ଣ୍ଣର ହେବା ପାଇଁ ମଧ୍ୟ 35 ଦରକାର। 35 ଗଭର୍ଣ୍ଣର ପିଲେ, 21 ସରପଞ୍ଚ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଯାଅ। ନେକ୍ସଟ କ୍ୱେଶ୍ଚିନ୍ ତ which of the following is a future federal government feature of federal government? Supremacy of the parliament, no. ଏଠି ଡିଭିଜନ ଅଫ ପାୱାର କୋଉ ଜାଗାରେ ଅଛି ଦେଖିଦିଅ, ଅଛି ସି, ଆନ୍ସର ହେଲା C. Division of power, union list, state list, concurrent list କଥା ଅଛି। Union list, state list and concurrent କଥା ଅଛି ପିଲେ। Division of power between federal and state government. ହେଲା ହେବ। ଯଦି 25 ହେଇଗଲେ, ଯଦି ବିଧାନସଭାରୁ ଆସିବ 25 ହେଲା, ବିଧାନସଭା ଆସିଲେ 25 ତମର CM। Next question, under which article President of India can proclaim financial emergency? 360। ପିଲେରେ 360 ହେଲା। 356 ହେଲା ତୁମର ଷ୍ଟେଟ୍ ଇମର୍ଜେନ୍ସି। 355ରେ ଗୋଟେ ରହିଛି ତୁମର, 355 କୌଣସି ଇମର୍ଜେନ୍ସି ନାହିଁ। 352ରେ ରହିଲା ନ୍ୟାସନାଲ୍ ଇମର୍ଜେନ୍ସି। ତ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। Last question, what was the main motive of the third 5-year plan? ପିଲେ, ଥାର୍ଡ 5 ଇୟର ପ୍ଲାନ୍ ହେଲା 1900 ହେଲା 61ରୁ 66। ଥାର୍ଡ 5 ଇୟର ପ୍ଲାନ୍ ଫେଲିୟର ସବୁଠାରୁ। Rural development, agriculture development, industrial development, economic development, କେଉଁଟା ହେବ? ଚାରିଟା ଯେଉଁ ଅପସନ୍ ରହିଛି। ବୁଝିଲା ପିଲାମାନେ? ତ ଏସବୁ ରହିଛି ଆଜିର ପ୍ରଶ୍ନ। ଶେଷ ପ୍ରଶ୍ନ ଆମେ ଦେଖୁଛେ। 356ରେ ତ କହିଲ ପରା, ତ ଆମେ କହିଲେ ଏଇଟା କ'ଣ? ଷ୍ଟେଟ୍ ଇମର୍ଜେନ୍ସି ହେଲା। ପି ମାଧବ ସାହୁ, କୈଳାସ ସେନାପତି, ଈଶା ରେଖା ମଲ୍ଲିକ, ସମସ୍ତଙ୍କୁ ଧନ୍ୟବାଦ। ଆନ୍ସର ହେଉଛି ପିଲାମାନେ ଇକୋନୋମିକ ଡେଭଲପମେଣ୍ଟ। ଲାଷ୍ଟ 25ର ଡି, 25ର ଡି ହେଲା। Third 5-year plan, first agriculture, second industrial, third ହେଲା ତୁମର third 5-year main motive third 5-year plan 1961 to 66 ହେଲା। ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି? 66ରୁ 67, 67ରୁ 68, 68ରୁ 69, ଇଏ 3 ବର୍ଷ ପ୍ଲାନ୍ ହଲିଡେ। କାରଣ ଥାର୍ଡ 5 ଇୟର ପ୍ଲାନ୍ଟା ଫେଲିୟର ହେଇଗଲା। The third 5-year plan ହେଉଛି failure one, failure one. ତ ଇକୋନୋମିକ ଡେଭଲପମେଣ୍ଟ ହେଲା, ଇକୋନୋମିକ ଡେଭଲପମେଣ୍ଟ। ପିଲାମାନେ, କାହାର କ'ଣ ଡାଉଟ୍ ଅଛି କୁହ? Any doubt? ମୁଁ ଶେଷରେ କହିବି ତୁମମାନଙ୍କୁ ଯେ ଏନି ଡାଉଟ୍। ପିଲାମାନେ, ଯେତେବେଳେ ବି କ୍ଲାସ୍ ଆସୁଛ, ମୁଁ ଆଶା କରିବି ତୁମେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। କମେଣ୍ଟ କରିବାକୁ ଭୁଲିବ ନାହିଁ। ନିଜର ସାଙ୍ଗମାନଙ୍କୁ ସେୟାର ଅଧିକରୁ ଅଧିକ, ବହୁ ମାତ୍ରାରେ ଆସ। ଇଣ୍ଡିଆନ୍ ପଲିଟି ତୁମେ ବହୁତ ଭଲ ଭାବରେ ଜାଣିପାରିବ ଅଣ୍ଡର ମାଇ ଗାଇଡାନ୍ସ। ତ ପିଲାମାନେ, ଆଜି ପାଇଁ ଏତିକି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାବ ଆଉ ଗୋଟେ କ୍ଲାସ୍ରେ ଆସନ୍ତା ୱିକ୍ରେ। Take care, bye bye.